ନାରେ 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 ନା ନା ନା, ନାରେ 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 ନା ନା ନା, ନାରେ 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 ନା ନା ନା। ହଇରେ, ପାଠ ପଢା ପାଖରୁ କେତେ ଥର ଉଠୁଛୁ? ମନ ଲଗେଇ ଘଣ୍ଟାଏ ଥୟ ହେଇକି ବସି ପାଠ ପଢି ପାରୁନୁ? କଣ କରିବ କହିଲ?
ବାପା, ଖୁସି କାନ୍ଦୁଛି, ମୁଁ ଯାଉଛି ଝୁଲେଇ ଦେଇକି ଆସିବି।
ନାରେ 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 ନା ନା ନା, ନାରେ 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 ନା ନା ନା, ନାରେ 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 ନା ନା ନା। କଣ କହିବ କହିଲ? ହାଁ, ବାରମ୍ବାର ଉଠିକି ପଳେଇଉଛି। ବସ୍ ଚୁପେଇକି। କିରେ, ତତେ ପରା କହିଲି ପାଠ ପଢା ପାଖରୁ ଉଠିବୁନି ବୋଲି, କଣ କଥା ଆଉ ଖାତିରି ପଡୁନି?
ବାରମ୍ବାର ମୁଁ କହି ଚାଲିଛି ଖୁସି କାନ୍ଦୁଛି, ଖୁସି କାନ୍ଦୁଛି, କାନରେ ଗୋଟେ ଇୟର ଫୋନ ଲଗେଇ ଗୀତ ଶୁଣୁଛନ୍ତି ଆଉ ଧରି ନାରେ ନାରେ ଧରି ନାରେ ନାରେ।
କଣ କହିଲୁ?
କଣ କହିଲି କଣ? ତମେ ସିନା କାନରେ ଇୟର କର୍ଡ ଲଗେଇଛ, ତମକୁ ଶୁଣା ଯାଉନି। ମୁଁ କଣ କାନରେ ତୁଳା ବିଣ୍ଡା ମାରି ପାଠ ପଢୁଛି? ମୋ କୁନି ଭଉଣୀ କାନ୍ଦୁଛି, ମୁଁ ତାକୁ ଝୁଲେଇ ଦେଇକି ଆସିଲେ ପଢିବି।
ଚୁପ୍! ଜେଜେମା ତେଲ ମାଲିସ କରୁଥିବ, ସେଇଥିପାଇଁ କାନ୍ଦୁଛି। ଚୁପଚାପ ହେଇକି ବସିକି ପଢ। ଆକୁ ଖାଲି ବାହାନା ଦରକାର, ବାରମ୍ବାର ଉଠି ପଡୁଛି। କଣ କରିବା କହିଲ?
ହଁ କାକା, ବାପା ଘରେ ଅଛନ୍ତି, ଏଠି ବସି ମୋବାଇଲ ଦେଖୁଛନ୍ତି।
ଆରେ କଣ ହେଲା? କିଏ ମତେ ଖୋଜୁଛି?
ବାପା, ବଂଶୀ କାକା ପରା ବାହାରେ ଖୋଜୁଛନ୍ତି, ବାହାରକୁ ଯାଇ କଥା ହୁଅ। ଏଠି କଥା ହେଲେ ମୋ ପଢାରେ ବ୍ୟାଘାତ ସୃଷ୍ଟି ହବ।
କଣ କହିଲୁ? ବ୍ୟାଘାତ? ହଁ, ଭାରି ସାହିତ୍ୟିକ ୱାର୍ଡ କହିଲାଣି ଏଥର। ହଉ ଯାଉଛି। ହଉ ତୁ ପଢୁଥା, ମୁଁ ଯାଇକି ଦେଖୁଛି। ସକାଳୁ ବଂଶୀ କାହିଁ ମତେ ଖୋଜୁଛି?
ଖୁସି, ମୁଁ ଆସିଗଲି। ମୋ ଖୁସି, ମୋ ଖୁସି ଖାଇଲୁ। କାନ୍ଦନା କାନ୍ଦନା, ମୁଁ ତ ଭାଇ ଆସିଗଲା ପରେ। ଝୁଲରେ ହେତେ ଝୁଲୁ। ମୋ କୁନି ଭଉଣୀ, ମୋ ଖୁସି ଧନଟା। ଶୋଇପଡ଼ ଶୋଇପଡ଼, ମୋ ସୁନା ଭଉଣୀଟା ପରା, କାନ୍ଦନି, ଶୋଇପଡ଼। ଧୋରେ ବାଇଆ ଧୋ ଜୋକି ଆରେ ରେ, ଆରେ କାନ୍ଦନା, ଗୀତ ବୋଲୁଛି ପରା। ଜୋକି ଆରେ ରେ ଗହଳ ମାଣ୍ଡିଆ ସିକି ଆରେ ରେ ସୋ। କଣ ଶୋନି? ବୋଉ, ବୋଉଲୋ, କୁଆଡେ ଗଲୁ? ଖୁସି କାନ୍ଦୁଛି। ବୋଉ ବୋଧେ ବାଥରୁମ ଯାଇଛି ନା କଣ? ଖୁସିକୁ ଭୋକ ଲାଗିଲାଣି ବୋଧେ। ଆଉ ମୋ ଗେଲି ଭଉଣୀକୁ ଭୋକ ଲାଗିଲେ, ଚାଲି ଗ୍ଲାସରେ କ୍ଷୀର ପିଆଇ ଦେବି। ଆଉ ଖୁସି, ତୁ କଣ କଲୁ? କ୍ଷୀର ଢାଳିଦେଲୁ?
ଆରେ କଣ କରୁଛୁ? ଏତେ କ୍ଷୀର ଆଣି ତଳେ ଢାଳି ସାରିଲୁଣି?
ବୋଉ, ଦେଖିଲୁ, ଖୁସିକୁ ଭୋକ ଲାଗୁଥିଲା, କାନ୍ଦୁଥିଲା। ମୁଁ ତାକୁ କ୍ଷୀର ଦେଲା ବେଳକୁ ତା ହାତ ବଜେଇ ସବୁ କ୍ଷୀର ଢାଳିଗଲା। ଆଉ
ଆରେ ଧନ, ଖୁସି ଏଯାଏ ବୋତଲରେ କ୍ଷୀର ପିଇବା ଶିଖିନି, ତୁ ତାକୁ ଗ୍ଲାସରେ କ୍ଷୀର ପିଆଉଛୁ। ବାହାର ଖାଦ୍ୟ ଖାଇବା ସମୟ ତାର ହେଇନି। ଶୁଣୁ, ଆଉ ଦିନେ ତା ପାଟିରେ କିଛି ଖାଦ୍ୟ ଦବୁନି, ପେଟ ଖରାପ ହେଇ ଝାଡା ହବ, ହେଲା?
କଣ କରିବ କହିଲ? ମତେ ମିଛ କଥା କହି ବାହାରକୁ ପଠେଇ ପଢାରୁ ଉଠି ଆସିକି ଏଠି ଲୀଳା ଚଲେଇଛୁ।
ବାପା, ଛାଡ଼ ମୋ କାନ, ଛାଡ଼, କାଟୁଛି କାଟୁଛି ପରା। ବାପା, ମୁଁ କଣ ଚୋରି କରୁଛି ନା ମଣିଷ ମାରିଛି? ମିଛ କଥା କହିଲି? ତମେ ପରା କହୁଛି ଯେଉଁ ମିଛରେ କାହାର କିଛି କ୍ଷତି ହୁଏନି, ଜଣେ ବିପଦରୁ ଉଦ୍ଧାର ହୁଏ, ସେମିତି ମିଛ କହିବା ଖରାପ ନୁହେଁ ବୋଲି। ସତରେ ତମର କଥାବାର୍ତ୍ତା ଠିକ ନାହିଁ। ଆଉ
ଚୁପ୍! ମିଛ କହି ପଢାରୁ ଉଠିଲୁ, କାହାକୁ ବିପଦରୁ ଉଦ୍ଧାର କଲୁ ନା କାହାର ମଙ୍ଗଳ ହେଲା?
ବୋଉ ପରା ବାଥରୁମରେ ଥିଲେ। ଖୁସି ଯଦି କାନ୍ଦି କାନ୍ଦି ଦୋଳିରୁ ଖସି ପଡିଥାନ୍ତା ତାହେଲେ?
ସାଙ୍ଗମାନେ, ଏବେ ସୋଫି କାର୍ଡରୁ ନଟିଆ ଟି ସାର୍ଟ ସହ ଆହୁରି ନୂଆ ଡିଜାଇନ ଟି ସାର୍ଟ ଅର୍ଡର କରନ୍ତୁ। ଆଉ ସୋଫି କାର୍ଡ ଆପ୍ ଡାଉନଲୋଡ କରିବା ପାଇଁ ଡେସ୍କ୍ରିପସନ ଲିଙ୍କରୁ କ୍ଲିକ୍ କରି ଡାଉନଲୋଡ କରନ୍ତୁ। ମାରି ଚାଲ।
ଅଇଲେ ତୁ ଏଦାଇ ଗାଧେଇଲୁ, ଆଉ ଖାଇବୁ କେତେବେଳେ? ସ୍କୁଲ ବାହାରିବୁ କେତେବେଳେ? ମୁଁ ତାହେଲେ ଆଗଲେ ଯାଉଛି, ଆଉ ଡେଲି ହେଲେ ତାହେଲେ ବାଲେଇବା ଦେ।
ଆଗରେ ଯିବୁ ତ? ହଉ ଯେ, ମୁଁ ସାଇକେଲ ନେଇ ପଛରେ ଯିବି।
ଆଲେ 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 ଆଲେ, ମୋ ସାଇକେଲ ତମେ କଣ ନେଇଗଲୁ? ଆଉ ଜଲ୍ଦି ଆତେ।
କୁତି କୁତି ଦଲତା କଲ କଲତି ଆତ ଆତ ଉତିକା ଦଲି ପକାଇ ମତେ ତିଲି ପାଲଲୁ, ମୁଁ ପଲା ଗେଣ୍ଡୁ ଭାଇ ଦଲି ପାଲଲୁ। ଓ ଓ, ମୁଁ ଗେଣ୍ଡୁ ଭାଇଲେ। ଅଲ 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 ଅଲେ ଅଲ, ମୁଁ ହେଲେ ମୂର୍ତ୍ତି ଦଲାଲେ। ଲତିଆ ଲେ ତା ବାଉଲିକୁ ଦଲିଲୁ।
ଧରିକି ଗେଲ କଲା ବେଳକୁ ତ ଦି ଜଣଙ୍କ ଭଉଣୀ କହିବୁ, ମୁତି ଦେଲେ ମୋ ଭଉଣୀ କହି ପେଲି ଦଉଛୁ। ବା, ଭାରି ବଢିଆ କରୁଛୁ। ଏତେ ଅସନା ଲାଗୁଛି ତତେ।
ଆଲେ ବଉଲି ଥିଲା ଅତଲା ଲୁହ, ହେଲେ ତା ଡାଲା ପଲିଥିଲା କଣ ତନ୍ଦନ ହେଇଗଲା। ଆଉ ଠିକ ଅଛି, ମତେ ଦେ, ତୁ ଦା ଖାଇକି ବାହାଲେ।
ନାଇଁ ନାଇଁ, ମୁଁ ସବୁଦିନ ଖାଇଲା ବେଳେ ଖୁସିକି କୋଳରେ ଧରିକି ଖାଏ, ବୁଝିଲୁ? ତୁ ଏଇଠି ବସିଥା। ବୋଉ, ଖାଇବାକୁ ବାଢ଼ିଲୁ। ଖୁସି ଖୁସି, ତୁ ଶୋଇଥା, ମୁଁ ଖାଇଦିଏ। ହୁଁ, ଛି ଛି, ମୋ ପ୍ୟାଣ୍ଟରେ ଝାଡ଼ା କରିଦେଲୁ। ପ୍ୟାଣ୍ଟଟା ଓହ୍ଲେଇ ଆଉ ଗୋଟେ ପିନ୍ଧିବାକୁ ସମୟ ହବନି। ଏଇ ଡାଲି ଗିନାରେ ଯାଉଛି ଝାଡ଼ା ପୋଛିଦେବି ଆଉ। ବୋଉ, ବୋଉ, ମୋର ଡେରି ହେଲାଣି। ରୋଷେଇ ଘରେ ମୋ ପାଇଁ ଖାଇବା ରଖିଦେ, ମୁଁ ଖେଳ ଛୁଟିରେ ଆସିଲେ ଖାଇବି ଆଉ।
ଆରେ, ଭୋକ କରିବ, ଖାଇଦେଇ ଯାଉନୁ। ଭଉଣୀ ହେଲା ଦିନରୁ ତୋର ଖାଇବା, ଶୋଇବା, ଖେଳିବା, ପଢିବା ସବୁ ବନ୍ଦ ହେଇଗଲା।
ଚାଲ କିନ୍ତୁ। ବୋଉ, ଖାଇବାକୁ ବାଢ଼ିଲୁ। ଗେଣ୍ଡୁ ମୋ ସାଙ୍ଗେ ଖାଇବ, ତା ପାଇଁ ବାଢ଼ିବୁ। ଖୁସି, ମୁଁ ଆସିଗଲି। ହୁଁ, କଣ କରୁଛୁ? ଖେଳୁଛୁ? ଖୁସି ଖୁସି। ଆରେ ରେ, ଆରେ ରେ, ମୁଁ ମୁହଁରେ ମୁତି ଦେଲୁ।
ବଲିଆ ହେଲା ଲେ, ବଲିଆ ହେଲା। ତକାଲେ ପଲା ମତେ କହୁଥିଲୁ, ଏଇଲେ ତୁ ପଲିଥିଲା ପି ଆଉ ବଲିଆ ଲାଗି ତ ହେଲା ଲେ।
ଚୁପ୍। ଲୋକେ ପରିସ୍ରାକୁ ଔଷଧ ରୂପେ ବ୍ୟବହାର କରନ୍ତି। ପେଟକୁ ପରିସ୍ରା ଗଲେ ମଣିଷ କଣ ମରିଯାଏ, ଏତିକି ଜାଣିନୁ? ବୋଉ, ଖୁସିକୁ ଧରିଲୁ, ମୁଁ ଖାଇବା ବାଢ଼ିଦେବି।
ଆଲେ ଲେଲେ, ମୋ ଧନଟା, ମୋ ସୁନାଟା, ମୋ ଖୁସି ଧନ କାଇଁ? ଏ ମାମା।
ଏଇ, ଆରେ ନଟିଆ ଗେଣ୍ଡୁ, କଣ ଖାଇ ବସିଛ କି?
ଆରେ ବଂଶୀ ଭାଇ, ଆସ ଆସ, ବସ। ଡାଙ୍ଗ, ଆସେ, ନଟିଆ ଭାଇ ସାଙ୍ଗେ ଖାଇବୁ।
ମୁଁ ବସିବାକୁ ଆସିନି ଭାଉଜ, ଇଏ ଟୋକାକୁ ତମ ପାଖେ ଛାଡିବାକୁ ଆସିଛି ମ। ଆମେ ଦି ଜଣ ଯାକ ମେଡିକାଲ ଯିବୁ ତ, ସ୍କୁଲରୁ ବ୍ୟାଗ ଆଣି ପଳେଇ ଆସିଛି। ଡାଙ୍ଗ ବାପା, ଡାଙ୍ଗରେ ଯା, ନଟିଆ ଭାଇ ସାଙ୍ଗେ ଖାଇଦେଇ ଖୁସି ସାଙ୍ଗେ ଖେଳୁଥିବୁ ରେ ବାପା।
ନଟିଆ ଭାଇ, ତମ ଡାଲି କଣ ଅଲଗା ଟେଷ୍ଟ ଲାଗୁଛି? ଆମ ଘରେ ତ ଡାଲି ଏମିତି ଲାଗେନି। ଏମିତି ଛେଦରା କଣ ଦେଖାଯାଉଛି? ଅଣଫୁଟା ଡାଲି ଗୁଡାକ ଖାଉଛ ଆଉ।
ଅଲପୁତଲା କଲପୁତା, ଡାଲିଲେ ପିଆଜ ଟମାଟୋ ଫୁଟେଇକି କାକି ପଲା ବଲିଆ ଟେଷ୍ଟି କରିଛନ୍ତି। ଆଉ ଦେଖି ତ ଡାଲି ତାକିଆ। ଅଲ, ଇଏ ଡାଲିଲା ଆଉ କଣ ଲାଗିଲେ? ଗୋଟେ କେମିତିକା ଗନ୍ଧ ହଉଥିଲା ତି ତି।
ଦେଖି ଦେଖି, ଏହେ, ଇଏ ତ ଡାଲି ନୁହଁ, ଖୁସିର ଝାଡ଼ା। ସକାଳେ ମୋ ଉପରେ ଝାଡ଼ା କରିଥିଲା ତ, ତରବରରେ ମୁଁ ଗିନାରେ ପୋଛିକି ରଖିଦେଇଥିଲି। ବୋଉ ବୋଧେ ଦେଖିନି କି ଫୋପାଡ଼ିନି ଆଉ।
କହିଲେ ତୁ ଡାଙ୍ଗକୁ କୁତିଲା ଡାଲା କୁଆଇଦେଲୁ।
ହେଁ, କଣ ଝାଡ଼ା? ନଟିଆ ଭାଇ, ତୁ ଜାଣି ଶୁଣି ତୋ ଭଉଣୀ ଝାଡ଼ାକୁ ମତେ ଖୁଆଇଛୁ। ର, ମୁଁ ତୋ ପାଟିରେ ସବୁ ପୁରଉଛି।
ଡାଲା ଖାଇଦେଲା ଲେ, ଡାଲା ଖାଇଦେଲା ଲେ।
ଲେଖା।
ତି ତି ଲୋ, ମୋ ମୁହଁରେ ପକେଇଦେଲା। କହିଲେ ଦାଗ ତତେ ତାଲି ବେଲି କହୁତି।
ସରି ଡାଙ୍ଗ, ସରି ଡାଙ୍ଗ, ସରି ସରି। ମୁଁ ତତେ ଜାଣି ଶୁଣି ଝାଡ଼ା ଖୁଆଇନି, ମନେ ନଥିଲେ ଆଉ ବାଉଳାରେ ଦେଇଦେଲି ଆଉ। ସରି ସରି ଡାଙ୍ଗ, ସରି ସରି।
ଏ ବାଉଳାରେ ରହ, ତମ ଘରକୁ ଆଉ ଦିନେ ଆସିବିନି।